ବିଜେପିର ବିଶାଳ ବାଇକ୍ ରାଲି, ଟିକେଟ୍ ଆଣିଲେ ବିଧାୟକ ପ୍ରାର୍ଥୀ। ଆସୁଛି ନିର୍ବାଚନ ପର୍ବ, ଏବେଠୁ ଜମିଲାଣି ହାଇ ଭୋଲ୍ଟେଜ୍ ପ୍ରଚାର। ସାଧାରଣ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଆରମ୍ଭ ହୋଇଗଲାଣି କସରତ। ହଁ ଆଜ୍ଞା, ଆଗକୁ ଆସୁଥିବା ସାଧାରଣ ନିର୍ବାଚନ ପାଇଁ ଧୀରେ ଧୀରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି। ବିଜେଡି, ବିଜେପି ଓ କଂଗ୍ରେସ ନିଜର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ବିଜେପିର ମାରାଥନ ପ୍ରଚାରକୁ ଦେଖି ଏବେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିରୋଧୀ ଶିବିରରେ ଚର୍ଚ୍ଚା ଜୋର। ମିଳିଥିବା ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ହାଇ ଭୋଲ୍ଟେଜ ପ୍ରଚାର ସାଙ୍ଗକୁ କର୍ମୀ ସମ୍ମିଳନୀ ଦେଖି ଏବେ ବିରୋଧୀ ଶିବିରରେ ବେଶ୍ ଚର୍ଚ୍ଚା ଦେଖିବାକୁ ମିଳିଛି। ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟକ ପ୍ରାର୍ଥୀ ପାଇଁ ଦଳୀୟ ଟିକେଟ ଆଣିଥିଲେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ଓ ତାଙ୍କୁ ସ୍ୱାଗତ କରିବା ପାଇଁ 6000ରୁ ଉର୍ଦ୍ଧ୍ୱ ବାଇକ୍ ସହ 12,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଉତ୍ସାହର ସହ କରସିଙ୍ଗି ଛକଠାରୁ ଜଗନ୍ନାଥ ପ୍ରସାଦ, ଭଞ୍ଜନଗର ସହର ଦେଇ କୁଲାଡ଼ଠାରେ ପହଞ୍ଚିଥିଲେ। ତାଙ୍କ ସହିତ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ଯୋଗଦେଇ ଆଗାମୀ ନିର୍ବାଚନରେ ଲୋକସଭା ଓ ବିଧାନସଭା ପାଇଁ ଉଭୟ ପ୍ରାର୍ଥୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏହି ସମ୍ମିଳନୀରେ ବିଜେପିର ଜୋନ୍ ସ୍ତରୀୟ ସମସ୍ତ କର୍ମକର୍ତ୍ତା ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର ମହିଳା, ପୁରୁଷ କର୍ମୀ ଯୋଗ ଦେଇଥିଲେ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ପରେ କୁଲାଡ଼ଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବହୁ ସରପଞ୍ଚ, ବିଜେପି ଘୁମସର ଅଞ୍ଚଳର ବହୁ ପଦାଧିକାରୀ, କର୍ମକର୍ତ୍ତା ଯୋଗ ଦେଇଥିଲେ। ସନ୍ତୋଷ ତିଆଦି, ମାନସ ଜେନା, ଶିବ ମହାପାତ୍ର, ଭଞ୍ଜ କିଶୋର ପ୍ରଧାନ, ନୀଳାଞ୍ଚଳ ଖିଲାର, କାଳୁ ବିଦେଶୀ ପ୍ରମୁଖ ଯୋଗ ଦେଇଥିଲେ।
ତ ଭାଇ, ଆଜି ଟିକଟ ଆଣିଲୁ। ଟିକଟରେ ଆଣିବା ରାସ୍ତାରେ ଲୋକେ ହାତରୁ ପଇସା ଖର୍ଚ୍ଚ କରି ଗାଡ଼ି ଧରି ଏତେ ସଂଖ୍ୟାରେ ବାଇକ୍, ଯେଉଁଭଳି ଭାବେ ଆଶା ବାହାରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏଇଭଳି ଭାବେ ପ୍ରୋସେସନ୍ କେବେ କୌଣସି ଦଳର ହେଇନଥିଲା। ଏକଥା ମୋତେ ନ ପଚାରି ବରଂ ବିକ୍ରମ ବାବୁ ଟିକେ ପଚାରିଲେ ଭଲ ହୁଅନ୍ତା।
ନିଶ୍ଚୟ ଆଜିର ବାଇକ୍ ବିରୋଧୀଙ୍କୁ ମଧ୍ୟ ମାନେ ଆଶ୍ଚର୍ଯ୍ୟ କରିଦେଇଛି। ତେବେ କ'ଣ ରହିବ ଭୋଟରମାନଙ୍କ ପାଇଁ ବୋଲିକିରି?
ବିରୋଧୀଙ୍କୁ ତ ନିଶ୍ଚିତ ଭାବେ ଗୋଟେ ଷ୍ଟ୍ରୋକ୍ ହେଇଥିବ, ତିଳେ ମାତ୍ର ସନ୍ଦେହ ନାହିଁ। ଏ ଯେଉଁ ବାଇକ୍ ଯାତ୍ରା ଆଜି ହେଲା, ଏ ଯାତ୍ରାରେ ଆମର କାର୍ଯ୍ୟକର୍ତ୍ତାଙ୍କର 1000% ମନୋବଳ ବଢ଼େଇ ଦେଇଛି। ଆମେ ଆସନ୍ତା ମାସ ଯେଉଁ 20 ତାରିଖରେ ଭୋଟ ହେବ, ଏ ଭୋଟରେ ବିଜୁ ଜନତା ଦଳ ଲେଖା ଛିଡ଼େଇ ଦେବୁ।
ଆଜିର କାର୍ଯ୍ୟକ୍ରମ ଥିଲା, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଟିକେଟ୍ ନେଇ ଭୁବନେଶ୍ୱରଠାରୁ ଆସିଲେ। ସେ ମହାଶୟଙ୍କୁ ସ୍ୱାଗତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ସହିତ ସର୍ବସାଧାରଣ ଲୋକମାନେ ଯାଇ କୁମ୍ପାବଡ଼ଠାରେ ଉପସ୍ଥିତ ହୋଇ ଅପେକ୍ଷା କରି ରହିଥିଲେ। ଢୁ ଢୁ ଖରାରେ, ଅସହ୍ୟ ଖରାକୁ ମଧ୍ୟ ଖାତିର ନକରି ସେଠାରେ ଅପେକ୍ଷା କରି ରହିଥିଲେ ଏବଂ ବିଳମ୍ବିତ ରାତି ହେଲେ ମଧ୍ୟ ଭୋକ ଉପାସରେ ଲୋକମାନେ ଏତେବେଳେ ପର୍ଯ୍ୟନ୍ତ ରହି ସଭା କାର୍ଯ୍ୟକୁ ସହଯୋଗ କରିଛନ୍ତି। ମୁଁ ଏଇ ଆପଣଙ୍କ ମାଧ୍ୟମରେ ଏତିକି ବାର୍ତ୍ତା ଦେବି, ଲୋକମାନଙ୍କର ଆଗ୍ରହ ଏବଂ ସହଯୋଗ ଏବଂ ସଦିଚ୍ଛା ଯାହା ଅଛି, ଆଗାମୀ ଦିନ ସୂଚେଇ ଦେଉଛି ଯେ ନିଶ୍ଚିତ ଭାବେ ଏଠାରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ।
ଆଗ୍ରହ ଦେଖାଦେଇଛି, ତାଙ୍କ ପ୍ରତି ସମର୍ଥନ ଦେଖାଦେଇଛି। ତାର ପ୍ରମାଣ ଆଜି ହେଉଛି ଯେଉଁଭଳି ଭାବରେ ଏକ ବିରାଟ motor cycle rally, bike rally କରିକିରି ଲୋକମାନେ ଯେଉଁଭଳି ଭାବରେ ସ୍ୱାଗତ କରିଛନ୍ତି, ଯେତେ ସଂଖ୍ୟାରେ ସ୍ୱାଗତ କରିଛନ୍ତି, ମୁଁ ତ ଭାବୁଛି 5000ରୁ ଅଧିକା ବାଇକ୍ ଆଜି ଥିବ, ମୁଁ ତ ଆକଳନ କରିପାରୁନାହିଁ। ବହୁ ଜାଗାରେ ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରାହେଲା ଏବଂ ମୋତେ ସେଥିରେ ସେ ସାମିଲ କରିଛନ୍ତି, ମୁଁ ଅଭିଭୂତ। ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ସାଧାରଣ ଜନତା ଦେଇଛନ୍ତି, ସେଇଟା ମୋର କଳ୍ପନାତୀତ ଭାବରେ ସେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରାପ୍ତ ହେଇଛି। ତେଣୁ ମୁଁ ସାଧାରଣ ଜନତାଙ୍କୁ, ଏ ଭଞ୍ଜନଗରର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ରହିଛି, ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଏ ଭଞ୍ଜନଗର ମାଟିର ସୁଯୋଗ୍ୟ ପୁତ୍ର ଶ୍ରୀ ପ୍ରଦ୍ୟୁମ୍ନ ନାୟକଙ୍କୁ ନିଶ୍ଚିତ ବିଜୟ ଶ୍ରୀ ମଣ୍ଡିତ କରିବେ, ଏ ପ୍ରକାର ଭାବନା ମୋ ମନରେ ସୃଷ୍ଟି ହେଇଛି, ଏ ପ୍ରକାର ଭରସା ମୋ ମନରେ ସୃଷ୍ଟି ହେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଭଞ୍ଜନଗର ସମସ୍ତ ଜନସାଧାରଣ।
ସାର୍, ନିର୍ବାଚିତ ହେଲେ କ'ଣ ରହିବ ଲୋକଙ୍କ ପାଇଁ?
ଇଏ ଯେଉଁ ଲଢ଼େଇ, ଇଏ ସୂଚେଇ ଦେଉଛି ଜନସାଧାରଣଙ୍କ ଯେଉଁ ସମାଗମ, ଇଏ ସୂଚେଇ ଦେଉଛି ଦୀର୍ଘ ଦିନ ଧରିକି, 25 ବର୍ଷ ଧରି ଏଇଠି ଯେଉଁ ଅତ୍ୟାଚାରୀର ଶାସନ ଚାଲିଛି, ଯେଉଁ ଅଧର୍ମର ଶାସନ ଚାଲିଛି, ଯେଉଁ ଅନ୍ୟାୟର ଶାସନ ଚାଲିଛି, ଯେଉଁ ଅଶାନ୍ତ ବାତାବରଣର ଶାସନ ଚାଲିଛି, ଯେଉଁ ଗୁଣ୍ଡାରାଜ ଚାଲିଛି, ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ତାର ଅନ୍ତ ହେବା ପାଇଁ ଲୋକମାନେ ମନ ବଳାଇଛନ୍ତି ଏବଂ ଏଇଠି ପରିବର୍ତ୍ତନର ନାରାର ଗୋଟେ ସୂଚନା ମିଳିଛି। ସେଇଥିପାଇଁ ମୁଁ ଜନସାଧାରଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ପରିବର୍ତ୍ତନ ପାଇଁ ଯେଉଁମାନେ ବାହକ ଭଞ୍ଜନଗର ଜନସାଧାରଣ, ସେମାନେ ଆଜି ଆମ ସହିତ ବହୁ ସଂଖ୍ୟାରେ ଯୋଡ଼ି ହେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବେ।
ଆଜିର ସବୁ କାର୍ଯ୍ୟକ୍ରମ କ'ଣ ଥିଲା? ଏହା ବର୍ତ୍ତମାନ ଯେଉଁ ଶାସକ ଦଳ ବିଜେଡ଼ି ଅଛନ୍ତି, ତାଙ୍କୁ କ'ଣ ଜବାବ ରହିବ?
ଜୟ ଶ୍ରୀରାମ। ଏ ଯେଉଁ ନରେନ୍ଦ୍ର ମୋଦିଙ୍କର ବୈତରଣୀର ଧାରା ବୋହିଯାଉଛି, ସେ ଧାରାରେ ବର୍ତ୍ତମାନ ସମସ୍ତେ ସାମିଲ ହେଇଗଲେଣି। ବର୍ତ୍ତମାନ ଆମର ଭଞ୍ଜନଗର ନିର୍ବାଚନୀ ମଣ୍ଡଳୀରେ ବିଜୟ ସୁନିଶ୍ଚିତ। ଆଜି ଦୀର୍ଘ ଦିନ ପରେ ଗୋଟେ ବିରାଟ କାୟ ରାଲି ଏ ଭଞ୍ଜମାଟି ଦେଖିଲା, ଯେଉଁଠିକି ଲୋକମାନେ ନିଜ ସ୍ୱ ଇଚ୍ଛାରେ ଆସି ଯୋଗ ଦେଇଛନ୍ତି। ପ୍ରାୟ ଆକଳନ ତ କରିହେଉନି, ପ୍ରାୟ 5500 6000 ବାଇକ୍ ଥିବ। ଏହା ସମସ୍ତଙ୍କୁ ସହରରେ ଜଗନ୍ନାଥ ପ୍ରସାଦ ଠାରୁ କୁଲାଡ଼ ପର୍ଯ୍ୟନ୍ତ ଚାଞ୍ଚଲ୍ୟ ସୃଷ୍ଟି କରିଦେଲାଣି ଯେ ଏଥର ନିଶ୍ଚୟ ନରେନ୍ଦ୍ର ମୋଦି ସରକାର, ଏଥର ପ୍ରଦ୍ୟୁମ୍ନ ନାୟକ ଭଞ୍ଜନଗର ବିଜୟ, ଏଥର ଆମର ସୁକାନ୍ତ ପାଣିଗ୍ରାହୀ ଏମ୍ପି ପ୍ରାର୍ଥୀ ନିଶ୍ଚୟ ବିଜୟ। ଏଇ ଧାରା ଯେଉଁ ପବନ ବହି ଚାଲିଛି, ଏ ନରେନ୍ଦ୍ର ମୋଦିଙ୍କର ବିକାଶର ଧାରା, ଏଇ ଧାରାକୁ କେହି ମଧ୍ୟ ଅସମ୍ମାନ କରନ୍ତି ନାହିଁ। ସମସ୍ତେ ସମ୍ମାନ ଜଣାଇ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ସ୍ୱ ଇଚ୍ଛାରେ ଆସି ଏଠାରେ ଯେଉଁ ବହୁ ସଂଖ୍ୟାର ଲୋକ ଆଜି ଯେଉଁ କୁଲାଡ଼ ବଡ଼ଦାଣ୍ଡରେ ଯୋଗ ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ। ଆଉ ଭଞ୍ଜନଗର ସହରବାସୀମାନଙ୍କୁ ମଧ୍ୟ ଏଥର ଆମେ ଅନୁରୋଧ କରୁଛୁ ଯେ ଆମର ପ୍ରାର୍ଥୀ ବିଜୟୀ ମୁଖା, ଆପଣମାନେ ନିଶ୍ଚୟ ସହଯୋଗ କରନ୍ତୁ ଆଉ ସହଯୋଗର ହାତ ବଢ଼ାନ୍ତୁ। ଏଥର ବିଜେପି ସରକାର କରିବାକୁ ଯାଉଛି ଓଡ଼ିଶାରେ, ପ୍ରଦ୍ୟୁମ୍ନ ନାୟକ ଭଞ୍ଜନଗରରେ ବିଜୟୀ ହେବେ। ଆପଣଙ୍କର ସୁଖ ଦୁଃଖର ସାଥୀ ପ୍ରଦ୍ୟୁମ୍ନ ନାୟକ ଏଥର ଆପଣଙ୍କ ପାଖରେ ଅଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।